ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 26। ବାର୍ଡ଼ କିପରି ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଫାର୍ମ ଭିତରେ ବୁଲୁଛୁ। ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଡେ 26ରେ କିପରି ବାର୍ଡ଼ ଅଛନ୍ତି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଫାର୍ମରେ ବୁଲେଇକି ଦେଖାଉଛି। ବାର୍ଡ଼କୁ ଟିକେ ହାଲକା ଥଣ୍ଡା ହେଇଯାଇଛି, ଟିକେ ସାଉଣ୍ଡ କରୁଛନ୍ତି, ଆପଣ ବି ଶୁଣିପାରୁଥିବେ ଭିଡ଼ିଓ ସାହାଯ୍ୟରେ। ମୋତେ ଲାଗୁଛି ଖଁ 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 ଟିକେ ଟିକେ ସାଉଣ୍ଡ କରୁଛନ୍ତି। ତ ଆମେ କଥା ହେବା ମେଡ଼ିସିନ ଆମେ କ'ଣ ଦେଉଛୁ କ'ଣ ନାହିଁ। ଯଦି ଖରାଦିନ ଆସିଲା, ସାଧାରଣତଃ ମୁହଁ ଫୁଲିବ ବାର୍ଡ଼ଙ୍କର, ବାର୍ଡ଼ ଷ୍ଟ୍ରେସ୍ ପଡ଼ିବେ, ସେଥିପାଇଁ କ'ଣ ମେଡ଼ିସିନ ଦିଆଯିବ, ବାର୍ଡ଼ଙ୍କ ମୁହଁ ଫୁଲିଲେ ଥଣ୍ଡା ହେଲେ କ'ଣ ମେଡ଼ିସିନ ଦିଆଯିବ, ସବୁ ବିଷୟରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓମାନଙ୍କ ମଧ୍ୟରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ ଦେଖାଇ ଦେଉଛି ବାର୍ଡ଼ କିପରି ଅଛନ୍ତି। ମେଡ଼ିସିନ ଉପରେ ଯଦି କଥା ହେବା, ଆମର କେବଳ ବର୍ତ୍ତମାନ ଷ୍ଟ୍ରେସ୍ କେୟାର ଦିଆଯାଉଛି ଖରା ଟାଇମ୍ରେ। ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ଡ୍ରିଙ୍କରରେ ପାଣି ଅପରିଷ୍କାର ହେଉଥିବ, ଅପରିଷ୍କାର ପାଣି ସାଧାରଣତଃ ବାର୍ଡ଼ ପିଅନ୍ତିନି। ଯଦି ପିଇବାକୁ ଯିବେ ଡ୍ରିଙ୍କରକୁ ଅନେଇବେ, ଥରେ ଦୁଇଥର ଠଣ୍ଟ ମାରିବେ, ପଳେଇବେ। ସେଥିପାଇଁ ଆପଣ ଯେତେବେଳେ ଅପରିଷ୍କାର ହେଇଯାଉଛି ପାଣି, ତାକୁ ଥରେ ଦୁଇଥର ଦିନକୁ ଚେଞ୍ଜ କରିଦିଅନ୍ତୁ, ଖାଲି କାଢ଼ି ଦିଅନ୍ତୁ, ଫିଙ୍ଗି ଦିଅନ୍ତୁ। ତ ନିହାତି ବାର୍ଡ଼ଙ୍କର ପାଣି ପିଇବା ମଧ୍ୟ ବଢ଼ିବ ଏବଂ ପାଣି ପିଇବା ବଢ଼ିଲେ ସାଧାରଣତଃ ଡାଇଜେସନ୍ ଠିକ୍ ହେବ, ଜଳୀୟ ଅଂଶ ଅଭାବ ହେବନି ବଡ଼ିରେ, ଖରା ହେଲେ କିଛି ପ୍ରୋବ୍ଲେମ୍ ମଧ୍ୟ ହେବନି। ଯେତେ ଅଧିକରୁ ଅଧିକ ପାଣି ପିଇପାରିବେ ସେତେ ଭଲ। ଏଇଟା ତ ମାନୁଆଲ୍ ସେଟ୍। ଏପଟେ ଆପଣ କିଛି ସାଉଣ୍ଡ ଶୁଣିପାରୁନଥିବେ, ସେଇପଟଟା ଥଣ୍ଡା ହେଇଛି। ଏପଟେ କେଉଁଠି ଟିକେ ଟିକେ ଗୋଟେ ଗୋଟେ ବାର୍ଡ଼ ଖଁ ଖଁ ହେଉଛନ୍ତି, ତାକୁ ମଧ୍ୟ ଆମେ ଟ୍ରିଟମେଣ୍ଟ ଚାଲିଛି, ଆଉ ଦିନେ ଦୁଇ ଦିନ ଭିତରେ କ୍ଲିଅର୍ ହେଇଯିବ ଲାଗୁଛି। ସମ୍ପୂର୍ଣ୍ଣ ନଜର ରହିଛି ଥଣ୍ଡା ଉପରେ, କାରଣ ଥଣ୍ଡା ପାଇଁ ଏଇ ଟାଇମ୍ରେ ଗ୍ରୋଥ୍ ଟାଇମ୍ରେ ଥଣ୍ଡାର ଟ୍ରିଟମେଣ୍ଟ କଲା ବେଳକୁ ବଡି ୱେଟ୍ରେ ମଧ୍ୟ ଫରକ ଆସିବ ନିଶ୍ଚିନ୍ତ।
ମୁଁ ଆପଣଙ୍କୁ ତ ସାଧାରଣତଃ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇଲି ଫାର୍ମରେ ବାର୍ଡ଼ କିପରି ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ପଚାରନ୍ତୁ। ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଏବଂ ଯଦି ଆପଣମାନଙ୍କର କିଛି ସମସ୍ୟା ଥିବ, ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା ନେକ୍ସଟ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।